ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନଳଗଜାରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ପିଅନ, ଇପିଏଫ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କ ଦ୍ୱାରା ଧାରଣା। ମାର୍ଚ୍ଚ 2019ରୁ ଫେବୃଆରୀ 2022 ପର୍ଯ୍ୟନ୍ତ ଇପିଏଫ୍ ନିୟମିତ କରାଯାଇନଥିବା ବେଳେ କଲେଜ ପ୍ରିନ୍ସିପାଲ ବକେୟା ଟଙ୍କା ସୁଧ ମୂଳ ସମସ୍ତ ଟଙ୍କା ଡିପୋଜିଟ୍ ପାଇଁ ଲିଖିତ ଭାବେ ବାଧ୍ୟତାମୂଳକ କରିଛନ୍ତି। ଅଯଥା ଅନ୍ୟାୟ ଭାବରେ ଉଭୟ ସେୟାର ଟଙ୍କା ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଇପିଏଫ୍ ଟଙ୍କା କଲେଜ ଆଦାୟ କରାଯାଇଥିଲା ବେଳେ ତାହା ଡିପୋଜିଟ୍ କରା ନଯାଇ କ'ଣ ପାଇଁ, ଯାହାଫଳରେ ଧାରଣାରେ ବସିଥିବା କଲେଜ କର୍ମଚାରୀ ମାନଙ୍କ ଇନ୍ସୁରାନ୍ସ ବାଧାପ୍ରାପ୍ତ ହୋଇଛନ୍ତି। କର୍ମଚାରୀମାନଙ୍କଠାରୁ ଆଦାୟ ହୋଇ ବିଳମ୍ବରେ ପଇଠ ଦେବା ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଉଚ୍ଚ ଅଧିକାରୀ ଦ୍ୱାରା ତଦନ୍ତ କରି ଦଣ୍ଡ ବିଧାନ କରାଯାଉ। ମହାବିଦ୍ୟାଳୟ ତରଫରୁ ବାଧ୍ୟତାମୂଳକ କରାଯାଉଥିବା ଇପିଏଫ୍ ଟଙ୍କା ଆଦେଶ ପ୍ରତ୍ୟାହାର କରାଯାଉ। ମହାବିଦ୍ୟାଳୟ ତରଫରୁ ଦର୍ଶାଯାଉଥିବା ଆର୍ଥିକ ସଙ୍କଟ ପାଇଁ ଇପିଏଫ୍ ନିୟମିତ ହୋଇପାରୁନଥିବାରୁ ଯେଉଁ ସନ୍ଦେହ ସୃଷ୍ଟି କରିଛି, 2017 ଠାରୁ ସ୍ପେଶାଲ ଅଡିଟ୍ କରାଯାଉ ବୋଲି ଦାବି ହେଉଛି। Bureau report, Basudha media.
College ଅଛି, ଯେଉଁ କଲେଜରେ ଏମ୍ପ୍ଲୟି ମାନେ ଦୁଇଟା ସାରା ସେୟାର ଦେଇଛନ୍ତି। ଆପଣ ଯଦି ଗୋଟିଏ କଲେଜର ଉଦାହରଣ ଦେବେ, ତାହେଲେ ଆମେ ମଧ୍ୟ ତାହା ବିଚାରକୁ ନେବୁ। କିନ୍ତୁ ସେ ଦେଇପାରିନଥିଲେ ଏବଂ ସେଥିରେ ଗୁଳେଇ ମାରିଥିଲେ ଏବଂ ତାପରେ କହିଲେ, ହଉ ଠିକ୍ ଅଛି, ତୁମମାନଙ୍କ ଭବିଷ୍ୟତକୁ ଚିନ୍ତା କରି, ଭବିଷ୍ୟତବାଣୀ ଶ୍ରୀକୃଷ୍ଣ ଭଳି ସେ ଆମକୁ ଶୁଣେଇଲେ ଯେ ତୁମ ଭବିଷ୍ୟତ ପାଇଁ, ସେଫ୍ଟି ପାଇଁ ତୁମେ ଦୁଇଟା ସାରା ସେୟାର ଦେଇଦେଲେ ଭଲ ହେବ। ତେଣୁ ଇଏ ହେଉଛି ପ୍ରକ୍ରିୟା। ତେଣୁ କଲେଜରେ ଆକାଉଣ୍ଟ ଭରସା ମଧ୍ୟ ଆମେ ସେଠି କାଲି ଡାକିକି ପଚାରିଥିଲୁ। ଦୀର୍ଘ 7 ବର୍ଷ ହେଲା ସବୁଠୁ ଦକ୍ଷ ଆକାଉଣ୍ଟ ଭରସା ନଳଗଜା କଲେଜରେ ଅଛନ୍ତି, ବହୁତ କରିତକର୍ମା। ସେ କହିଲେ ଯେ ନଳଗଜା କଲେଜର ଫଣ୍ଡ ପରମିସନ୍ କରୁନାହିଁ, ଆମର କଲେଜରେ ପଇସା ନାହିଁ। ତାପରେ ଆମେ ଏବଂ କ'ଣ ଚାଲିଛି ତାହା ମଧ୍ୟ ଆମେ ସମୟ ଆସିଲେ ସମସ୍ତ ପ୍ରମାଣ ଆମ ପାଖରେ ଟିକିନିଖି ଅଛି, ଆମେ ଦେବୁ। ଏମିତିକି କଲେଜକୁ 6 ବର୍ଷ ତଳେ ଗୋଟେ LCD ଆସିଥିଲା, 65 ଇଞ୍ଚେସ୍ର ସନିର LCDଟିଏ ଆସିଥିଲା। ତାହା ଲେକ୍ଚର କମନ୍ ରୁମ୍କୁ ଆସିଲା। ଲେକ୍ଚର କମନ୍ ରୁମ୍ରେ ଲାଗିବା ପାଇଁ ମାର୍କ କରାଗଲା, ଚିହ୍ନ ଦିଆଗଲା, ଡ୍ରିଲ୍ ମେସିନ୍ ଆସିଲେ ଫିଟିଂ ହେବ। ସେ LCD machine ମଧ୍ୟ ଆଜି ପର୍ଯ୍ୟନ୍ତ ଆଉ ନାହିଁ।
ତେବେ ସାର୍, ଆପଣ କଣ କହୁଛନ୍ତି?
ତାହା ଗାୟବ ହେଇଯାଇଛି।
ଦଲାଲଙ୍କ କବ୍ଜାରେ ରହୁଛି?
ଦଲାଲଙ୍କ କବଜାରେ କଲେଜ ଚାଲିଛି ଏବଂ ସମୟ ଆସିଲେ ସମସ୍ତ ପ୍ରମାଣ ସହ ଆମେ ତାହା ଉପସ୍ଥାପିତ କରିବା ଏବଂ ସମସ୍ତଙ୍କ ଆଗରେ କହିବା।
ଧନ୍ୟବାଦ ସାର୍।